ବାହାଘରର 2 ବର୍ଷ ହେଇଗଲାଣି, ରେଡ୍ ରେଡ୍ ପାଟ ଶାଢ଼ୀ ନେଇକି କ'ଣ କରିବି? କ'ଣ ବାହା ହେଉଛି ଏବେ ନା କ'ଣ? ପିଙ୍କ ଦେଇଥାନ୍ତା, ନହେଲେ ପର୍ପଲ୍ ଦେଇଥାନ୍ତା। ତ ସେ ସେତେବେଳେ କହିଥିଲେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି ଆଣ୍ଡ ବ୍ରହ୍ମପୁରରେ ଅଛି ଏବେ। ବହୁତ ଜଣ ପଚାରୁଥିଲେ କି ଦିଦି, ଆପଣ କ'ଣ ପଳେଇଲେ କି ପୁନେ? ବଟ୍ ପୁନେ ଆମେ ପଳେଇଥାନ୍ତୁ। ମୁଁ ସେଥିପାଇଁ ବାପଘରୁ ପଳେଇ ଆସିଲି, ପଳେଇବୁ ବୋଲି। ବଟ୍ ଟିକେଟ୍ ଚେକ୍ କଲାବେଳକୁ, ଆମର ପୂର୍ବରୁ ଟିକେଟ୍ ହେଇନଥିଲା, ତ ଟିକେଟ୍ ଚେକ୍ କଲାବେଳକୁ ଟିକେଟ୍ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଟିକେଟ୍ କଲୁ। ଟିକେଟ୍ ଏବେ କଲାବେଳକୁ ନିହାତି ତ ଆପଣଙ୍କୁ 10 ଟୁ 15 ଡେଜ୍ ପରେ ହିଁ ଟିକେଟ୍ ଆଭେଲେବୁଲ୍ ରହିବ, ଏମିତି ହଠାତ୍ ଆଭେଲେବୁଲ୍ ରହେନି। ତ ଆମକୁ ଯାଇକି 15 ତାରିଖ ଦିନ ଟିକେଟ୍ ମିଳିଲା। ଆଉ ତା ପୂର୍ବରୁ ଆମର ଗୋଟେ ଫଙ୍କସନ୍ ବି ଥିଲା, ବ୍ରତଘର କହିଥିଲି ଆପଣମାନଙ୍କୁ ପୂର୍ବରୁ। ତ ସେଟା 10 ତାରିଖ ଥିଲା। ଆମେ 11 12ରେ ଟିକେଟ୍ ଖୋଜୁଥିଲୁ, ବଟ୍ ମିଳିଲାନି, 15 ତାରିଖରେ ମିଳିଲା। ତ ଏବେ ଆଜି ହେଉଛି 1 ଫେବୃଆରୀ, ତ ଆହୁରି 15 ଡେଜ୍ ଏଇଠି ଆମକୁ ରହିବାର ଅଛି। ତ ମୁଁ ଯେହେତୁ ଏଠି ସେଠି ଏପଟ ସେପଟ ଏମିତି ହଉଥିଲି ନା, କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲି, ରେଗୁଲାର ଭ୍ଲଗ୍ ଦେଇପାରୁନଥିଲି। ତ ଆପଣମାନଙ୍କ ପାଇଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି। ଆପଣମାନେ ସମସ୍ତେ ବହୁତ ଜଣ ମେଜରିଟି କମେଣ୍ଟ କରିଛନ୍ତି, ମେସେଜ ବି କରିଛନ୍ତି କି ଦିଦି, ଆପଣ ଡେଲି ଯାହା କରୁଛନ୍ତି ଡେଲି ରୁଟିନ୍ ଦିଅନ୍ତୁ। ତ ମୋର ଶାଶୁଘରେ ଆକ୍ଚୁଆଲି ଗୋଟେ ଜିନିଷ କ'ଣ କହିଲେ, କେହି ନାହାନ୍ତି ଶାଶୁଘରେ। ଦେଢ଼ଶୁର ବି ଥିଲେ, ଯେଉଁ ଆମେ ବୁଲାବୁଲି କରିବାକୁ ଯାଇଥିଲୁ, ସେ ପଳେଇଲେ ତାଙ୍କ ବାଟରେ। ଆଉ ଆମେ ଆମର ପଳେଇଥିଲୁ ସିଆଡ଼େ ବୁଲାବୁଲି କରିକି, ଫଙ୍କସନ୍ ଆଟେଣ୍ଡ କରିକି ଆସିଲି। ଆସିଲା ପରେ ଏବେ ଘର କାମ ଉପରେ, ଛାତ ଉପରେ ଟିକେ ଟାଙ୍କି, ଯେଉଁ ପାଣି ଟାଙ୍କିର କାମ ଚାଲିଥିଲା। ତ ସେ କାମ ସରିଲା ପରେ ଏବେ ମୁଁ ଘରେ ପୁରାପୁରି ଏକା, ଆଉ 2 ଜଣ ମଣିଷ ଆମେ। ଖାଇବୁ କ'ଣ, ବନେଇବି କ'ଣ, ଆପଣମାନଙ୍କୁ ଦେବି କ'ଣ? ପୁନେରେ ହଁ ମୁଁ ଟିକେ ଆକ୍ଟିଭ ରହେ, ହଁ ଏପଟ ସେପଟ ହୁଏ, ଘରେ କ'ଣ କରେ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇଠି ତ ସେତିକିଟା ନାହିଁ। ଆଉ ଘରେ କେହି ନାହାନ୍ତି, ମୁଁ ବହୁତ ହି ବୋର୍ ହେଉଛି ସତରେ। ଏଇଟା ଘରେ କେହି ନାହାନ୍ତି ନା ଖାଇବା ବନେଇ ପାରୁଛି ଭଲ, ନା କୁଆଡ଼େ ଯାଇପାରୁଛି। ଆଉ ଘର ଭିତରେ ପଶି ପଶିକି ମାନେ ବହୁତ ହି ବୋରିଂ ଲାଗୁଛି। ଖାଲି ସିରିଏଲ ନହେଲେ ମୁଭି ଏମିତି କିଛି କିଛି ଲଗେଇକି ଦେଖୁଛି। କିଛି ବି ମାନେ କରୁନି ମୁଁ, ଖାଲି ବସି ବସି। ଆଉ ଆଜି ଟିକେ ମୋତେ ମାନେ ଫ୍ରି ଲାଗିଲା। ଆଉ ଆପଣମାନେ ଯେହେତୁ ସଜେଷ୍ଟ କରିଥିଲେ କି ଦିଦି, ଡେଲି ରୁଟିନ୍ ଦିଅନ୍ତୁ, ତ ମୁଁ ସେଥିପାଇଁ ଭାବିଲି ଚାଲ ଏଥର ଡେଲି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। ମୁଁ ଜମା କନଫର୍ମଲି କହୁନି, କାହିଁକିନା ମୋ ମୁଡ୍ ଉପରେ ଡିପେଣ୍ଡ କରେ। ମୋତେ ମୁଡ୍ ଭଲ ନ ଲାଗିଲେ ନା ମୁଁ ବିଲକୁଲ ବି ଭ୍ଲଗ୍ ବନେଇବାକୁ ମନ ହୁଏନି। ତ ଆଜି ଭାବିଛି କି ହଜବେଣ୍ଡକୁ ପଠେଇଛି ଆଜି। ଆଜି ମୋତେ ଟିକେ ଚିଙ୍ଗୁଡ଼ି ଖାଇବାକୁ ମନ ହେଉଛି, ମାନେ ଟାଇଗର ଚିଙ୍ଗୁଡ଼ି ଯେଉଁ ବଡ଼ ବଡ଼, ସେଇଟା ତ ପୁନେରେ ଆଭେଲେବୁଲ୍ ରହେ, ବଟ୍ ମୁଁ କେବେ ଟ୍ରାଏ କରିନି। ବ୍ରହ୍ମପୁରରେ ଯେହେତୁ ଭଲ ମାନେ ପିଓର ବାଲା ମିଳିବ, ଭଲ ବାଲା, ଫ୍ରେଶ୍ ବାଲା, ପିଓର କହୁନି, ଫ୍ରେଶ୍ ବାଲା। ତ ସେଥିପାଇଁ ତାଙ୍କୁ ପଠେଇଛି, ଦେଖିବା ମିଳିବ ଯଦି ସେ ନେଇକି ଆସିବେ। ତ ତାକୁ ତରକାରୀ ଫରକାରୀ କି କ'ଣ ଗୋଟେ ବନେଇବା, ଆଉ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଆପଣମାନେ ବହୁ ଜଣ ଇନଷ୍ଟାଗ୍ରାମରେ ତ ମୁଁ ସେୟାର କରିଦେଇଥିଲି କି ମୋତେ ଆନିଭର୍ସରୀରେ କ'ଣ ଗିଫ୍ଟ ମିଳିଲା, ବଟ୍ ଆପଣ ୟୁଟ୍ୟୁବରେ ମୁଁ ସେୟାର କରିନଥିଲି, କାହିଁକିନା ମୋତେ ଟାଇମ୍ ମିଳିନଥିଲା। ସେଥିପାଇଁ ବହୁତ ଜଣ ମେସେଜ କରିଛନ୍ତି, ଦିଦି, ଏଥର ଜିଜୁ କ'ଣ ଗିଫ୍ଟ ଦେଲେ ତ ଦେଖେଇଲେନି? ତ ଜିଜୁ ମୋତେ ବହୁତ ପୂର୍ବରୁ ହିଁ ଗିଫ୍ଟ ଦେଇ ଦେଇଥିଲେ, ଆନିଭର୍ସରୀ ବହୁତ ପୂର୍ବରୁ। ମାନେ ଯେବେ ଆମେ ଆସିଲୁ, ଗୋଲ୍ଡ ସପିଂ କରିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସେଇ ଭିଡ଼ିଓରେ, ସେଇଦିନ ହିଁ ମୋତେ ମୋର ଗିଫ୍ଟ ମିଳିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ତା ପୂର୍ବରୁ ମୋତେ ଗୋଟେ ଶାଢ଼ୀ, ଆକ୍ଚୁଆଲି ସବୁ ଆନିଭର୍ସରୀରେ ହଜବେଣ୍ଡ ଯାହା ହେଲେ ଯେମିତି ହେଲେ ଗୋଟେ ଶାଢ଼ୀ, ଚୁଡ଼ି ଗୋଟେ ମୁଠା ଆଉ ସିନ୍ଦୁର ଏଇଟା ଦେବେ। ତା ସହିତ ତାଙ୍କର ଯାହା ଏକ୍ସଟ୍ରା ସେ ତାଙ୍କର ଇଚ୍ଛା ଅନୁସାରେ ଦିଅନ୍ତି। ତ ଏଥର ମୋତେ ମିଳିଲା, ଗୋଲ୍ଡ ମିଳିଲା, ସିଲଭର ମିଳିଲା, ଆଉ ତା ସହିତ ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ କିଛି ମିଳିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଗୋଲ୍ଡର ତ ଏଇଟା ମିଳିଲା। ଆପଣମାନେ କେତେ ଜଣ ମାର୍କ କରିଥିବେ କି ନାହିଁ ମୁଁ ଜାଣିନି। ଏ ପେଣ୍ଡେଣ୍ଟଟା ମୋ ପାଖରେ ଆଗରୁ ନଥିଲା। ଏଇ ପେଣ୍ଡେଣ୍ଟଟା ମୋତେ ଗିଫ୍ଟ କରିଛନ୍ତି ହଜବେଣ୍ଡ। ଏଇଟାର କେତେ ଗ୍ରାମ ଆପଣମାନେ ପଚାରୁଥିଲେ। ଅଲମୋଷ୍ଟ 6.5 ୟା 7 ଗ୍ରାମର ଏଇ ପେଣ୍ଡେଣ୍ଟଟା। ମାନେ ଚେନ୍ଟା ମୋ ପାଖରେ ଥିଲା ଅଲରେଡ଼ି, ଦେଖିଥିବେ, ବଟ୍ ଏଇ ପେଣ୍ଡେଣ୍ଟଟା ମୋର ଗୋଟେ ଇଚ୍ଛା ଥିଲା କି ନାଁର ପେଣ୍ଡେଣ୍ଟ ପିନ୍ଧିବା। ଏଥିରେ ଅନୁଜା ମନୋଜ ଲେଖା ହେଇଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖେଇଦେବି ସୁଟ୍ କରିକି। ଅନୁଜା ମନୋଜ ଲେଖା ହେଇଛି। ଆଉ ଏଇଟା କଷ୍ଟମ୍ ମେଡ୍। ତ ଆମେ ଆମର ଯେଉଁ ସୁନା ଦୋକାନ ବ୍ରହ୍ମପୁରରେ ଦେଖେଇଥିଲି ଆପଣମାନଙ୍କୁ, ସେଇ ସୁନା ଦୋକାନକୁ ଅର୍ଡ଼ର ଦେଇକି ଏଇଟା କଷ୍ଟମାଇଜ ବନେଇଛୁ। ତ ଏଇଟା ଗୋଟେ ଗିଫ୍ଟ ମିଳିଥିଲା। ତା ସହିତ ମୋତେ ମିଳିଲା ପାଉଁଜି, ଗୋଡ଼ ମୁଦି, ଏସବୁ ମିଳିଥିଲା। ତା ସହିତ ଆଉ ଗୋଟେ ଚେନ୍ କିଣା ହେଇଥିଲା ହଜବେଣ୍ଡଙ୍କ ପାଇଁ। ସେ ଚେନ୍ଟା କିଣା ହେଇଥିଲା, ଏକ୍ଜାକ୍ଟ ଏଇ ଡିଜାଇନର ଚେନ୍ଟା ତାଙ୍କ ପାଇଁ କିଣା ହେଇଥିଲା। ଆଉ ଗୋଟେ ଶାଢ଼ୀ। ଶାଢ଼ୀ ବିଷୟରେ ମୋତେ ବହୁତ ଦିନରୁ ଜଣେ ସବସ୍କ୍ରାଇବର କହିଥିଲେ, ଦିଦି, ଶାଢ଼ୀଟା ଦେଖେଇବେ। ବଟ୍ ମୁଁ କ'ଣ ହେଲା ନା, ମୁଁ ବିଜି ଭିତରେ ନା ଭୁଲିଗଲି ପୁରା। ତ ମୁଁ ଏବେ ଦେଖେଇ ଦଉଛି ଆପଣଙ୍କୁ। ତ ଶାଢ଼ୀଟା ହେଉଛି ଫ୍ରେଣ୍ଡସ୍ ପାଟ ଶାଢ଼ୀ। କୋଉଠୁ ଆଣିଥିଲି ସେ ଭଉଣୀ ଜଣକ ପଚାରୁଥିଲେ, ତ ମୁଁ ଟିକେ ଏଇଟା ଷ୍ଟାଣ୍ଡରେ ରଖିଦିଏ ତାକି ମୋତେ ଇଜି ହବ କଥା ହେବାକୁ। ତ ଫ୍ରେଣ୍ଡ, ଶାଢ଼ୀ ହେଉଛି ଏଇଟା ମୋତେ ମିଳିଛି। ତ ମୋତେ ଆକ୍ଚୁଆଲି ଆର ବର୍ଷ ଆନିଭର୍ସରୀର ଗିଫ୍ଟର ଯେଉଁ ଭିଡ଼ିଓଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ନହେଲେ ଆଇ କାର୍ଡ଼ରେ ଆପଣମାନେ ଚେକ୍ କରିନେବେ। ସେଥିରେ ବି ମୋତେ ଗୋଟେ ବନାରସୀ ପାଟ ଶାଢ଼ୀ ମିଳିଥିଲା ରେଡ୍ କଲର୍ର। ବଟ୍ ମୋତେ ସେତେବେଳେ ନା ମୁଁ ତାଙ୍କୁ ସେତେବେଳେ କହିଥିଲି କି ମୋତେ ରେଡ୍ କଲର୍ କ'ଣ ପାଇଁ ଦେଲ, ଅଲରେଡ଼ି ତ ବାହାଘରର 2 ବର୍ଷ ହେଇଗଲାଣି, ରେଡ୍ ପାଟ ଶାଢ଼ୀ ନେଇକି କ'ଣ କରିବି, କ'ଣ ବାହା ହେଉଛି ଏବେ ନା କ'ଣ, ପିଙ୍କ ଦେଇଥାନ୍ତା ନହେଲେ ପର୍ପଲ୍ ଦେଇଥାନ୍ତା। ତ ସେ ସେତେବେଳେ କହିଥିଲେ କି ହଉ ଠିକ୍ ଅଛି, ପିଙ୍କ ନହେଲେ ପର୍ପଲ୍, ଆଉ ନେକ୍ସଟ ଆନିଭର୍ସରୀରେ ତତେ ଦେବି କହିକି। ତ ସେଥିପାଇଁ ଏଇଟା ଫେର କିଣା ହେଲା। ଏଇଟା ବି ବନାରସୀ ପାଟଟା, ବହୁତ ହେଭିଟା, ଗ୍ରୀନ୍ ଆଉ ପର୍ପଲ୍, ମାନେ ଡାର୍କ ପର୍ପଲ୍ କଲର୍ ସେଡ଼୍ରେ, ପର୍ପଲ୍ର ଟିକେ ହାଲକା ରାନୀ ପିଙ୍କର ସେଡ଼୍ ଆସୁଛି। ତ ଏଇଟା ଆପଣ ନେଇପାରିବେ। ଏଗେନ୍ ଏଇ ଶାଢ଼ୀଟା ହେଉଛି କୋଉଠୁ ମୋର ମନ ନାହିଁ ଠିକ୍ସେ, ସପ୍ରୁ ହିଁ ଅଣା ହେଇଛି, କୋଉଠୁ ଅଣା ହେଇଛି ଜାଣିନି। ଆପଣ ଏଇଟା ସ୍କ୍ରିନସଟ୍ କରିକି ଆପଣ କୌଣସି ବି ସପ୍ରେ ଦେଖିଲେ ବନାରସୀ ଶାଢ଼ୀ ଆରାମସେ ଆପଣଙ୍କୁ ମିଳିଯିବ ଏମିତି। ଆଉ ୟାର ଡିଫରେଣ୍ଟ ପ୍ୟାଟର୍ନର ବି ମିଳିଯିବ, ମାନେ ଏଇଟା ବଡ଼ ବଡ଼ ଟିକେ ଜରି ୱାର୍କ ହେଇଛି, ଆପଣଙ୍କୁ ସ୍ମଲ୍ ସ୍ମଲ୍ ୱାର୍କ ମିଳିଯିବ, ନହେଲେ ୟାଠୁ ବି ବଡ଼ ବଡ଼ ୱାର୍କ ମିଳିଯିବ। ଗ୍ରୀନ୍ ଆଉ ପର୍ପଲ୍ କମ୍ବିନେସନଟା ମୋତେ ବହୁତ ଭଲ ଲାଗିଲା। ଆହୁରି ବି ବହୁତ ସାରା କମ୍ବିନେସନ ଥିଲା, ପିଙ୍କ ବ୍ଲୁ ଏସବୁ ଥିଲା। ପିଙ୍କ ବ୍ଲୁ ଆଉ ପର୍ପଲ୍ ଭିତରେ ମୁଁ ବହୁତ କନଫ୍ୟୁଜ୍ ଥିଲି, ବଟ୍ ଫାଇନାଲି ମୁଁ ପର୍ପଲ୍ ନେଇ ଆସିଲି। ପୁରା ଶାଢ଼ୀରେ ହିଁ ଆପଣଙ୍କୁ ଏମିତି ୱାର୍କ ମିଳିବ, ଆଉ ତାର ପଲ୍ଲୁଟା ଏମିତି କିଛି ଡିଜାଇନ ଦେଖିପାରୁଥିବେ, ଯେମିତି ବନାରସୀ ଶାଢ଼ୀର ଥାଏ ସିମ୍ପଲି। ତା ସହିତ ବ୍ଲାଉଜ ଗ୍ରୀନ୍ କଲରରେ ଏମିତିକା ବର୍ଡର ଦେଇଛି। ତ ଗ୍ରୀନ୍ ବ୍ଲାଉଜଟା ମୁଁ ବନେଇବାକୁ ଦେଇଛି, ଏଯାଏଁ ରେଡ଼ି ହେଇନି। ଯେମିତିକି କହିଲି ଆଗକୁ ଗୋଟେ ଫଙ୍କସନ୍ ଆସୁଛି ବ୍ରତ ଘରର, ତ ସେଥିରେ ମେ ବି ୟାକୁ ପିନ୍ଧିବି କି ଆଉ କ'ଣ ପିନ୍ଧିବି ମୁଁ କିଛି ଡିସାଇଡ୍ କରିନି, ବଟ୍ ଯଦି ହବ ମୁଁ ଆକୁ ପିନ୍ଧିବି, କାହିଁକିନା ଏତେ ହେଭି ଶାଢ଼ୀ ନା, ପୁନେ ଗଲେ ତ ପିନ୍ଧିବାଟା ମୁସ୍କିଲ। ହଁ, ସାବିତ୍ରୀ ଫାବିତ୍ରୀ ଦିନରେ ପିନ୍ଧିଦେଲେ ପୂଜା କରିଦେଲେ ହବ, ବଟ୍ ଆକୁ ମୁଁ ମୁହଁ ଫୁହଁ ସିଲେଇ କରିଦେଇଛି, ଫଲ୍ ଫଲ୍ ଲଗେଇ ଦେଇଛି, ଖାଲି ବ୍ଲାଉଜଟା ହିଁ ବନା ହେଇନି, ବନା ହବ। ତ ଏଇଟା ହେଉଛି ମୋର ଗିଫ୍ଟ। ତା ସହିତ ଦେଖେଇ ଦଉଛି ଆପଣମାନଙ୍କୁ ମୋର ପାଉଁଜି ଆଉ ପେଣ୍ଡେଣ୍ଟଟା ପୁରା ପାଖରୁ ସୁଟ୍ କରିଦେଉଛି, ଆଉ ଗୋଡ଼ ମୁଦିର ଡିଜାଇନ। 2-3 ହଳ ଗୋଡ଼ ମୁଦି ଆଣିଲି, ପାଉଁଜି ଆଉ ପେଣ୍ଡେଣ୍ଟ, ଏଇ ତିନିଟା ଯାକ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ପେଣ୍ଡେଣ୍ଟଟା, ପାଖାପାଖି 6.5ରୁ 7 ଗ୍ରାମ ପାଖାପାଖି ଅଛି। ଏଇଟା କଷ୍ଟମାଇଜ୍ ବନା ହେଇଛି ଯେମିତିକି କହିଲି, ଆଉ ହାର୍ଟ ସେପ୍ ଟ୍ରାଏ କରିଛନ୍ତି ସେ ବନେଇବା ପାଇଁ, ଆଉ ତା ଦେହରେ ଅନୁଜା ଆଉ ମନୋଜ ଲେଖା ହେଇଛି, ପୁରା ନାଁଟା ଲେଖା ହେଇଛି। ତା ସହିତ ମୁଁ ଆଣିଥିଲି ତିନି ହଳ ଗୋଡ଼ ମୁଦି। ଏଇଟା ଗୋଟେ ମାନେ ଦୁଇଟା ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଗୋଡ଼ ମୁଦି, 580 ସମଥିଙ୍ଗ ପଡ଼ିଲା। ଆଉ ଏଇଟା ଗୋଟେ ନର୍ମାଲ୍ ଇୟର୍, ଆଉ ତା ସହିତ ଗୋଟେ ଭଲ ଡିଜାଇନର ପାଉଁଜି ପାଇଲି, ତ ତାକୁ ବି ନେଇକି ଆସିଲି ମୁଁ। ମୋତେ ସବୁଠୁ ବେଶୀ ପେଣ୍ଡେଣ୍ଟ ଡିଜାଇନଟା ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଲା, ତ ସେଥିପାଇଁ ମୁଁ ଦେଖେଇଦେଲି। ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା।
ଦେଖିଦିଅନ୍ତୁ ଆପଣମାନେ ପେଣ୍ଡେଣ୍ଟ ପାଉଁଜି ହେରିକା କେମିତି କ'ଣ ହେଇଛି, ମୋତେ କହିବେ, ଜଣେଇବେ କମେଣ୍ଟ କରିକି କେମିତି ଲାଗିଲା ମୋର ଏଥରର ଆନିଭର୍ସରୀ ଗିଫ୍ଟ ସବୁ। ଆଉ ଏତିକି ଥିଲା, ଆଉ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ଆପଣମାନେ କହିଥିଲେ ବହୁତ ଜଣ କି ଦିଦି, ପୋଷ୍ଟ ୱେଡ଼ିଂ ସୁଟ୍ଟା କେଉଁଠି ହେଇଥିଲା, ପୋଷ୍ଟ ୱେଡ଼ିଂର ଆଲବମ୍ ଦେଖାନ୍ତୁ, କେମିତି କ'ଣ ଫଟୋ ସୁଟ୍ କରିଛନ୍ତି, ଆମକୁ ଟିକେ ଆଇଡ଼ିଆ ଆସିବ, କେମିତି କ'ଣ ସୁଟ୍ ହେଇଥିଲା ଟିକେ କହିବେ କେଉଁ ଲୋକେସନରେ, ତାକି ଆମେ ବି ବହୁତ ଜଣ ଅଛନ୍ତି ମ୍ୟାରେଜ୍ କରିବାକୁ ତାଙ୍କର ଅଛି ଡେଟ୍ ଫିକ୍ସ, ତ ସେ ପ୍ରି ୱେଡ଼ିଂ ସୁଟ୍ କରିବାକୁ ଚାହୁଁଛନ୍ତି। ତ ମୁଁ ତା ଉପରେ ଆଗ ବ୍ଲଗ୍ରେ ନିଶ୍ଚିତ ସେୟାର କରିବି ହଜବେଣ୍ଡଙ୍କ ସହିତ ବସିକି। ଆକ୍ଚୁଆଲି ପୋଷ୍ଟ ପ୍ରି ୱେଡ଼ିଂ ତ ଆମେ କରିପାରିନଥିଲୁ, ଆମେ ପ୍ରି ୱେଡ଼ିଂ ଟାଇପ୍ର ପୋଷ୍ଟ ୱେଡ଼ିଂ କରିଥିଲୁ। ତ ତା ସହିତ ନା ମାନେ ଫଟୋ ଦେଖୁ ଦେଖୁ ବହୁତ ସାରା ମେମୋରି ଅଛି, ଫଟୋ କ୍ଲିକ୍ କରିବାକୁ, ଭିଡ଼ିଓ ବନେଇବାକୁ କେତେ କ'ଣ ପାମ୍ପଡ଼ ବେଲିବାକୁ ପଡ଼ିଛି, ସେଇଟା ଆମେ ଦୁଇ ଜଣ ମିଶିଲେ ହିଁ ଆପଣମାନଙ୍କୁ ମଜା ଲାଗିବ। ତ ଏତିକି, ବାକି ଯାହା ବି ଅଛି ଯେମିତି ବି ଅଛି, ଆପଣମାନେ ଭିଡ଼ିଓ ଆଜିକାଲି ଲାଇକ୍ କରିବାକୁ ବହୁତ କଞ୍ଜୁସି କରୁଛନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି, ଦେଖୁ ବି ନାହାନ୍ତି ବହୁତ ଜଣ ଭିଡ଼ିଓ, କମେଣ୍ଟ ବି ଦେବାକୁ ଭୁଲି ଯାଉଛନ୍ତି। ମୁଁ ଟିକେ ବ୍ୟସ୍ତ ରହିଗଲି, କମେଣ୍ଟର ରିପ୍ଲାଏ କଲିନି ବୋଲି ଆପଣମାନେ ମୋତେ ପୁରାପୁରି ଭୁଲିଗଲେ, ତ ସେଥିପାଇଁ ମୁଁ ସମସ୍ତଙ୍କ ଉପରେ ରାଗିଛି। ମୋତେ ଆଜିର ଭିଡ଼ିଓରେ ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ କରିକି କହିବେ କେମିତି ଅଛନ୍ତି ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି ନା ନାହିଁ। ଆପଣମାନେ ତ ମୋତେ ଭିଡ଼ିଓରେ ଦେଖିକି ଜାଣି ଦେଉଛନ୍ତି ମୁଁ କେଉଁଠି ଅଛି, କେମିତି ଅଛି, ଭଲ ଅଛି ନା ନାହିଁ। ଆପଣମାନଙ୍କ ଫେରେ ମୁଁ କେମିତି ଜାଣିବି? ସେଥିପାଇଁ କମେଣ୍ଟ କରିକି ଜଣାନ୍ତୁ କି ରେଗୁଲାର ସ୍ପେଶାଲି ଯେଉଁମାନେ କମେଣ୍ଟ କରନ୍ତି ନା, ଏବେ ଆଉ କରୁନାହାନ୍ତି, ତ ମୁଁ ମନେ ମନେ ଏଇଟା ଭାବୁଛି କି କ'ଣ ହେଲା, କାହିଁକି କମେଣ୍ଟ କରୁନାହାନ୍ତି, କିଛି ଅସୁବିଧା ହେଇଛି କି? ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି।
ତ ପତିଦେବ ଫ୍ରେଣ୍ଡସ୍ ନେଇକି ପଳେଇ ଆସିଛନ୍ତି ଏଇଠି ଆମର ଟାଇଗର ଚିଙ୍ଗୁଡ଼ି। ତ ତାକୁ ଆଜି କ୍ଲିନ୍ ଫ୍ଲିନ୍ ସବୁ ହେଇଯାଇଛି, କ୍ଲିନ୍ କରିକି ନେଇ ଆସିଛନ୍ତି ବୋଲି କହିଲେ। ଆକୁ ଏବେ ଓପନ୍ କରିବା ଆଉ ଟିକେ ଧୋଇକିନା ଭାଜିଦେବା। ଦେଖନ୍ତୁ, ଟାଇଗର ଚିଙ୍ଗୁଡ଼ି ପ୍ରଥମ ଥର ମୁଁ ଦେଖୁଛି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଧରୁଛି ବି ଡର ଲାଗୁଛି ଧରିବାକୁ। ଅଧା କେଜି ଆସିଛି।
ମସଲାଟା ପ୍ରିପେୟାର କରିବା ପାଇଁ ଫ୍ରେଣ୍ଡସ୍, ସେଇଠି ମୁଁ ନେଇଯାଇଛି ଅଦା, ପ୍ରାୟ 3 ଇଞ୍ଚ ଖଣ୍ଡେ ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର ରସୁଣ। ପ୍ରଥମେ ଅଦା ରସୁଣକୁ ଭଲସେ ଆମେ ଗ୍ରାଇଣ୍ଡ କରିଦେବା, ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା, ନହେଲେ ଅଦା ରସୁଣ ଗୁଡ଼ା ଗୋଟା ଗୋଟା ହେଇକି ରହିଯିବ। ତ ମୋତେ ବହୁତ ଜଣ ପଚାରନ୍ତି ରସୁଣର ଚୋପା ମୁଁ କାହିଁକି ଛଡ଼ାଏନି। ତ ଚୋପା ତ ଏଇ ଯେଉଁ ସ୍ପେଶାଲି ଏଇ ଯେଉଁ ନ୍ୟୁଟ୍ରି ବ୍ଲେଣ୍ଡରେ ନା ଚୋପା ବି ଏତେ ସୁନ୍ଦର ସେ ବାଟି ଯାଇ ଜଣା ହିଁ ପଡ଼େନି। ତ ସେଥିପାଇଁ ମୁଁ ଏତେ ଆଉ ପରିଶ୍ରମ କରେନି। ଗରମ ପାଣିରେ ପକାଏ, ତାକୁ ଦଳି ଦିଏ, ଯେତିକି ଚୋପା ବାହାରିଲା ବାହାରିଲା, ନହେଲେ ନାହିଁ ତାକୁ ଗ୍ରାଇଣ୍ଡ କରିଦିଏ। ତାକୁ ଏବେ ଏମିତି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ତାପରେ ଆମେ ଏଥିରେ ଗୋଟେ ଟମାଟୋ ଦେଇକି ତାର ମିକ୍ସ ଗୋଟେ ପ୍ୟୁରି ବନେଇଦେବା। ଏବେ ନା ଫ୍ରେଣ୍ଡସ୍, ମସଲାଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଓପନ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ପୁରା ପ୍ୟୁରି ବନେଇନି, ଟିକେ ଛେଚା ଟାଇପ୍ର ରଖିଛି, ଦେଖିପାରୁଥିବେ। ତାକି ଛେଚା ନ ଛେଚିକି ବି ନା ଛେଚା ମସଲାର ଗୋଟେ ଫ୍ଲେଭର ଆସିବ। ଦେଖିପାରୁଥିବେ, ଟିକେ ଖଦଡ଼ିଆ ଅଛି। ଆଉ ଏଥିରେ ଟମାଟୋ ଫ୍ଲେଭର ଅଛି, କଞ୍ଚା ଲଙ୍କା ଫ୍ଲେଭର ଅଛି। ଆପଣଙ୍କୁ ଯଦି ଧଣିଆର ଫ୍ଲେଭର ପସନ୍ଦ, ଧଣିଆ ପତ୍ର ବି 2ଟା ପକାଇ ପାରିବେ। ତାକୁ ଏବେ ମୁଁ ବାଟିକି ସାଇଡ଼ରେ ରଖିଦେବି। ଏବେ ଆମେ ୟାକୁ ହଳଦୀ ଆଉ ଲୁଣ ଦେଇକିନା ପ୍ରନ୍ ଗୁଡ଼ାକୁ ଭଲସେ ଫ୍ରାଏ କରିବା। ତ ଏବେ ଏଥିରେ ଫ୍ରେଣ୍ଡସ୍ ଲୁଣ ଯିବ 2 ଛୋଟ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଟିକେ ଗରମ ମସଲା ପକାଇଦେବା, ତାକି ଭଜାଟା ବି ବହୁତ ଟେଷ୍ଟି ହେବ। ତା ଭିତରେ ମସଲା ସବୁ, ଇସ୍ କ'ଣ ହେଲା, ତା ଭିତରେ ମସଲା ସବୁ ଆବଜର୍ଭ ହେଇଯିବ ଭଲସେ। ଆପଣ ଚାହିଁଲେ ହାଫ୍ ଲେମ୍ବୁ ବି ଏଥିରେ ଚିପୁଡ଼ି ପାରିବେ, ଯଦି ଭଜା ଖାଇବାକୁ ଭଲ ପାଆନ୍ତି ତାହେଲେ। ତାକୁ ଭଲସେ ଏବେ ମ୍ୟାରିନେଟ୍ କରିଦେବା। ଲେମ୍ବୁ ନହେଲେ ଆପଣ ଚାହିଁଲେ ଟିକେ ଅଳ୍ପ ଟିକେ ଖାଲି ଯେଉଁ ଭିନେଗାର ଆସେ ନା, ସେ ଭିନେଗାର ଆଡ଼୍ କରିଦେବେ, ତ ଟିକେ ଖଟା ମିଠା ଖଟାର ମାନେ ଟ୍ୟାଙ୍ଗିନେସ୍ ଆସିବ, ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ଭଲସେ ପୁରା ମସଲାରେ ଏଠି ମ୍ୟାରିନେଟ୍ ହେଇଗଲେ ପ୍ରନ୍ ମାନେ। ତାକୁ ସାଙ୍ଗେ ସାଙ୍ଗେ ଭାଜିବାନି, ଟିକେ ଟାଇମ୍ ଦେବା ଆକୁ 15 ମିନିଟ୍ ଭଳିଆ। ସେ ଆବଜର୍ଭ ହେଇଗଲା ପରେ ଆମେ ଆକୁ ଫ୍ରାଏ କରିବା। ଏଠି ନା ମସଲା ପାଇଁ ମୁଁ ଗୁଣ୍ଡ ମସଲାଟା ନେଉଛି। ତ ଦେଖନ୍ତୁ, ଧଣିଆ ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଏତିକି, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ, କାହିଁକିନା କଞ୍ଚା ଲଙ୍କା ବି ଆମେ ପକେଇଛନ୍ତି। ଏଇଟା ଧଣିଆ ଗୁଣ୍ଡ ମେ ବି। ସେତିକି ପରେ ମୁଁ ଏଠି ନେଇଛି ଏଭରେଷ୍ଟର ମିଟ୍ ମସଲାରୁ ଟିକେ, ତା ଦେହରୁ ଗୋଟେ ଛୋଟ ଚାମଚରୁ ଟିକେ କମ୍। ୟାକୁ ଆମେ ମିକ୍ସ କରିକିନା ଗୋଟେ ପାଉଡ଼ର, ମାନେ ପାଣି ଟିକେ ମିଶେଇକି ଆର ଗୋଟେ ପେଷ୍ଟ ବନେଇବା। ଉପରକୁ ପୁରା ଛାଟୁଛି ରେ ବାବା। ପୁରା ଲୋ ଫ୍ଲେମ୍ କରିକି ଭାଜିବେ, କାହିଁକିନା ସିଝିବା ପାଇଁ ଟାଇମ୍ ଲାଗିବ, ଟିକେ ବଡ଼ ସାଇଜ୍ର। 1 2 3 4 5, 1 2 3 4, ମାନେ ଟୋଟାଲ୍ 9ଟା ଅଛନ୍ତି। ତ ଏଇଠି ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଗଲା, ବ୍ଲାକ୍ରୁ ରେଡ଼୍ ରେଡ଼୍ କଲର୍ ହେଇଗଲା, ଯେମିତିକି କଙ୍କଡ଼ା ଗୁଡ଼ାକ ହେଇଯାଏ। କଙ୍କଡ଼ା ତ ମୁଁ କେବେ ବନେଇନି, ବଟ୍ ଟ୍ରାଏ କରିବି ନିଶ୍ଚିତ ବନେଇବାକୁ। ପତିଦେବଙ୍କର ଫେଭରେଟ୍ ନା, ତ ବନେଇବା ଦିନେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇଠି ଥିଲା ଭିତରେ ହିଁ ବନେଇବି। ତ ୟାକୁ କାଢ଼ିକି ଏବେ ଯେଉଁ ଆଉ 4ଟା ଅଛନ୍ତି ନା, ତାଙ୍କୁ ପକେଇବା। ଏଠି ଆଳୁ ଦୁଇଟା ବି ହଳଦୀ ଲୁଣ ଟିକେ ପକେଇକି ଭାଜି ଦେଉଛି। ନା, ଓଡିଆ ଘରର non veg item, specially chicken, prawn ହଉ, ମଟନ୍ ହଉ, ଆଳୁ ନ ପଡ଼ିଲେ କେମିତି ହେବ ନା କ'ଣ କହିବେ? କମେଣ୍ଟ କରିକି କହିବେ ନିଶ୍ଚିତ। ଭାବିଥିଲି ଫାର୍ଷ୍ଟ ଆଳୁ ପକେଇବିନି, ତାପରେ ମୋତେ ଗୋଟେ କେମିତି ଅଜିବ ଅଜିବ ଲାଗିଲା। ମୁଁ କହିଲି ଆଳୁ ନ ପକେଇଲେ ତରକାରୀଟା କମ୍ପ୍ଲିଟ୍ ହେବନି। ତ ଫାଇନାଲି ଆଳୁ କାଟିକି ଦୁଇଟା ଏଠି ଭାଜି ଦେଉଛି। ଏଠି ପ୍ରନ୍ ଗୁଡ଼ାକ ସବୁ ଭାଜି ହେଇକି ରେଡ଼ି। ପ୍ରନ୍ ଗୁଡ଼ାକ ସବୁ ଭାଜି ଦେଇଛି ମୁଁ। ଆଉ ପ୍ରନ୍ ଗୁଡ଼ାକ ଯେହେତୁ ମୋଟା ମୋଟା ଅଛି ନା, ଆପଣଙ୍କୁ ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି, ନହେଲେ ସେ ଭିତରେ କୁକ୍ ହେବନି, କଞ୍ଚା ରହିଯିବ। ତେଲ ଗରମ ହେଲା ପରେ ଟିକେ ଗୋଟା ମସଲା ପକେଇଦେବା, ଶୁଖିଲା ଲଙ୍କା, ପିଆଜ, ଆକୁ ଏବେ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଆଡ଼୍ କରିଦେବା ପ୍ୟୁରି ଯେଉଁ ବନେଇଥିଲେ ଆମେ ମସଲାଟା। ପାଉଡ଼ର ମସଲାର ଯେଉଁ ପେଷ୍ଟ ବନେଇଛନ୍ତି ନା, ତାକୁ ବି ଆଡ଼୍ କରିଦେବା। ଏବେ ମସଲାକୁ ଟିକେ କଷିବା। ଆଉ ଏଥିରେ ଏବେ ବାସ୍ ଲୁଣ ଦେଇଦେବେ ଟେଷ୍ଟ ଅନୁସାରେ। ତାପରେ ଆକୁ ଟିକେ ସମୟ, ବେଶୀ ନୁହେଁ, 5-7 ମିନିଟ୍ ଖଣ୍ଡେ କଷିବା।
ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆଜିର ସ୍ପେଶାଲ ଲଞ୍ଚ, ଗରମା ଗରମ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ତା ସହିତ ଆମର ଟାଇଗର ଚିଙ୍ଗୁଡ଼ିର ମସଲା, ଆଳୁ ଦିଆ ମସଲା, ଆଉ ସାଲାଡ଼ଟା ବି ଜବରଦସ୍ତ ପୁରା ହେଇଛି, ଲେମ୍ବୁ ଚିପୁଡ଼ିକି ପୁରା କଞ୍ଚା ଲଙ୍କା ଦଳିକି ପୁରା ବାସ୍ନାଟା ମହକି ଯାଇଛି। ତ ଆଜିର ଲଞ୍ଚ ସ୍ପେଶାଲଟା କେମିତି ଲାଗିଲା ଆଉ ଆପଣମାନେ ଟାଇଗର ଚିଙ୍ଗୁଡ଼ି କିଏ କିଏ ଟ୍ରାଏ କରିଛନ୍ତି, କରିନାହାନ୍ତି ଯଦି ରେସିପି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ମୁଁ ପୁରା ପେଟେ ଖାଇ ଦେଇଛି। ମୁଁ ଆକ୍ଚୁଆଲି ମୋ ଡାଏଟ୍ ଚାଲିଛି, ସେଥିପାଇଁ ମୁଁ ରୁଟି ଖାଉଛି। ଆଉ ରୁଟି ଆଉ ପ୍ରନ୍ କରି ବହୁତ ଟେଷ୍ଟି ଲାଗିଲା, ରୁଟି ସହିତ ବି ମସ୍ତ ଲାଗୁଛି। ଆଉ ହଜବେଣ୍ଡଙ୍କ ପାଇଁ ତ ଭାତ ବାଢ଼ିଥିଲି, ଦେଖିଥିଲେ ତ ସିଏ ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟାଇଗର ଚିଙ୍ଗୁଡ଼ି ରାନ୍ଧିବା ସହିତ ଫାର୍ଷ୍ଟ ଟାଇମ୍ ଖାଇଲି ବି। ଏତେ ବଡ଼ ଚିଙ୍ଗୁଡ଼ି ମୁଁ ଖାଇନଥିଲି, ମୋତେ ଦେଖିଲେ ଆକ୍ଚୁଆଲି ଡର ଲାଗୁଥିଲା। ତ ଆଜି ଟିକେ ହିମ୍ମତ କରିକି ବନେଇଲି ଆଉ ବହୁତ ଟେଷ୍ଟ ଲାଗିଲା, ମାନେ ନର୍ମାଲ ଚିଙ୍ଗୁଡ଼ି ଠାରୁ ବହୁତ ଟେଷ୍ଟ। ଆଉ ଗୋଟେ ଖାଇଲେ ଏନଫ୍, ଆଉ କିଛି ଦରକାର ନାହିଁ। ସେ ଆର ଚିଙ୍ଗୁଡ଼ି ଯୋଉଟା ମିଡ଼ିୟମ୍ ସାଇଜ୍ର ଥାଏ, ଆମେ କ'ଣ 2-3ଟା ଖଣ୍ଡେ ଖାଇଦିଅନ୍ତି, ବଟ୍ ଏଇଟାରୁ ଗୋଟେ ଖାଇଲେ ବି ପେଟ ମାନେ ମନ ଭରି ଯାଉଛି, ପେଟ ବି ଭରି ଯାଉଛି, ଆଉ ଟେଷ୍ଟ ବି ସେମିତି ଥିଲା ତା ଗ୍ରେଭିଟା। ରେସିପି କେମିତି ଲାଗିଲା, ବ୍ଲଗ୍ କେମିତି ଲାଗିଲା, ମୋର ସବୁ ଗିଫ୍ଟସ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେଥିପାଇଁ ସମସ୍ତଙ୍କୁ ବାଏ। ଆଉ ନିଜର କେୟାର ନେବାକୁ ବିଲକୁଲ ଭୁଲିବେନି, କାହିଁକିନା ଏବେ ସିଚୁଏସନ୍ ବହୁତ ଖରାପ ଚାଲିଛି। ବାଏ।